Good morning. କେମିତି ଅଛ ସବୁ? ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର କାର୍ଡବୋର୍ଡ ବିଷୟରେ। ଦେଖ, ମୁଁ ତୁମ ପାଇଁ କ'ଣ ଆଣିଛି। ଏଠି କ'ଣ ଲେଖା ହେଇଛି? ଏଇଟା ହେଉଛି କାର୍ଡବୋର୍ଡ ବକ୍ସ। ଏଥିରେ ବିଭିନ୍ନ ପ୍ରକାର କାର୍ଡବୋର୍ଡ ଅଛି। କ'ଣ ଅଛି? ଆଚ୍ଛା, କାର୍ଡବୋର୍ଡ କ'ଣ? ଗୋଟିଏ କାର୍ଡରେ କିଛି ଗୋଟିଏ ପାଠ ଥିବ। ସେ ପାଠଟା କ'ଣ ଆମେ ବର୍ତ୍ତମାନ ଜାଣିବା। ଦେଖ, ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଏଇଟା? ତାହେଲେ ବିଭିନ୍ନ ପ୍ରକାର କାର୍ଡବୋର୍ଡର ବ୍ୟବହାର ଜାଣିବା। ଦେଖ, କେତେ ପ୍ରକାର କାର୍ଡବୋର୍ଡ ଆମେ ଏଠି ଜାଣିବା? ଚାରି ପ୍ରକାର। ପ୍ରଥମେ ଦେଖ, ଗୋଟେ ଚିତ୍ର କାର୍ଡ। ପ୍ରଥମେ କ'ଣ? ଚିତ୍ର କାର୍ଡ। ଦ୍ୱିତୀୟରେ ଅଛି ଅକ୍ଷର କାର୍ଡ। କ'ଣ? ତୃତୀୟରେ, ଚତୁର୍ଥରେ। ଆଚ୍ଛା, ତାହେଲେ ପ୍ରଥମେ ହେଲା ଚିତ୍ର କାର୍ଡ। ଦେଖ, ଏଇଟା ହେଉଛି ଚିତ୍ର କାର୍ଡ। ଏଇଟା କ'ଣ? ଦେଖ, ସମସ୍ତେ ଦେଖିପାରୁଛ? ଦେଖିପାରୁଛ? ଆଚ୍ଛା, ଏଇ ଚିତ୍ର କାର୍ଡରେ କ'ଣ ଅଛି? ସବୁ ଚିତ୍ର ଅଛି। କେଉଁ ଚିତ୍ର ଅଛି କହିଲେ ଦେଖିବା। ତମେ ଠିଆ ହୁଅ, ଠିଆ କହିଲୁ। ଏଇ ଚିତ୍ର କାର୍ଡରେ କ'ଣ କ'ଣ ସବୁ ଚିତ୍ର ଅଛି?
ଟ୍ରେନ୍, ମନ୍ଦିର।
ଆଉ?
ମଣିଷ।
ସେ କହୁଛି ଟ୍ରେନ୍, ମନ୍ଦିର, ମଣିଷ। ତୁ ଛିଡ଼ା ହେଲୁ। କ'ଣ ଅଛି ଏଥିରେ? ତମେ ବସ। କ'ଣ ଅଛି ଦେଖ।
Train line.
Train line ଅଛି। ଆଚ୍ଛା, ଆଉ ଶୀଘ୍ର କୁହ।
ଲୋକମାନେ
ଲୋକମାନେ ଛିଡ଼ା ହେଇଛନ୍ତି, ଟ୍ରେନ୍ ଆସୁଛି। ଆଉ ଏ ପାଖ ଚିତ୍ରରେ ମନ୍ଦିର ଅଛି। ତାହେଲେ ଇଏ ଦେଖିଲା ତିନିଟା ଜିନିଷ, ସିଏ ଦେଖିଲା ଚାରିଟା ଜିନିଷ। ତାକୁ ଆଉ ଗୋଟିଏ ଜିନିଷ ଅଧିକା ଦେଖାଲା, ସେଟା କ'ଣ? Train line. ୟାକୁ ଖାଲି ଟ୍ରେନ୍ ଦେଖାଯାଇଥିଲା, ତାକୁ ଦେଖାଲା ଟ୍ରେନ୍ ଲାଇନ୍। ତାପରେ ଆମେ ଆଉ ଗୋଟିଏ ଦେଖିବା। ଦେଖ, ଏ ଗୋଟିଏ ଚିତ୍ରକାର ଦେଖିପାରୁଛ? ଛିଡ଼ା ହୁଅ, ତମେ ଛିଡ଼ା ହୁଅ। ଏଠି କ'ଣ ହେଉଛି? ମହମବତୀ ଅଛି, ଗ୍ଲାସ୍ ଅଛି, ଆଉ କ'ଣ ଅଛି? ବେଲୁନ ଗୋଟେ ଅଛି, ଗୋଟେ ବାଲ୍ଟିରେ ପାଣି ଅଛି। ତାହେଲେ ଇଏ ହେଲା ଚିତ୍ରକାର। ଏଠି ଚିତ୍ରରୁ ଦେଖିକି ତମମାନେ ସବୁ ଜାଣିପାରୁଛ ନା କ'ଣ କ'ଣ ଅଛି? ଜାଣିପାରୁଛ ନା ନାହିଁ? ତୁମେ ଏଇ ଚିତ୍ର ଗୁଡ଼ା, ବେଲୁନ ଆଗରୁ ଦେଖିଛ ନା ନାହିଁ? ଦେଖିଛ। ମହମବତୀ ଦେଖିଛ ନା ନାହିଁ? ମହମବତୀ ଜଳୁଛି ନା ଲିଭି ଯାଇଛି? ଜଳୁଛି। ଆଚ୍ଛା, ତାହେଲେ ମହମବତୀକି ଆମେ କ'ଣ ଦ୍ୱାରା ବା କ'ଣ କରିକି ଜଳେଇ ପାରିବା? ମାଚିସ୍ ମାରିକି ନା କି ଦିଆସିଲି ଲଗେଇକି ନା? ତାହେଲେ ମହମବତୀକି ଆମେ ଜଳେଇ ପାରିବା। ଏଇଟା ହେଲା ମହମବତୀ। ଦେଖୁଛ, ପିଲାଟି ଅଛି, ମହମବତୀ ଏଠି ଜଳୁଛି, ମହମବତୀ ଭିତରେ ଗ୍ଲାସ୍ ରଖାଯାଇଛି, ତାକୁ ଉପଡ଼ା ଯାଇଛି, ଏଠି ବେଲୁନ ଅଛି। ଏଇଟା ହେଲା ଚିତ୍ର କାର୍ଡ଼। ଏଇଟା ଜାଣିପାର ଏଇଟା କେଉଁ କାର୍ଡ଼? ଚିତ୍ର କାର୍ଡ଼। ତାପରେ ଆସ ଆମେ ଜାଣିବା ଅକ୍ଷର କାର୍ଡ଼। ଆଚ୍ଛା, ମୁଁ ଗୋଟେ ତୁମକୁ ଦେଖ, ଏଇଟା ଗୋଟିଏ କ'ଣ? ଏ ଅକ୍ଷରଟା କ'ଣ ଅଛି? ଛିଡ଼ା ହୁଅ, ତମେ ଛିଡ଼ା ହୁଅ। ଏଠି କ'ଣ ଲେଖା ହେଇଛି? ଖ। ଏଇଟା କ'ଣ ଲେଖା ହେଇଛି? ଠିକ କହିଛି ସିଏ, ଭେରି ଗୁଡ୍। କାହା ପରେ ଖ? କାହା ପରେ ଖ? କ ପରେ ଖ। ଖ ପରେ କ'ଣ ଅଛି? ଗ ଅଛି। ତାହେଲେ ଇଏ ହେଲା ଖ। ତାହେଲେ ଖ ପରେ ଗ ଅଛି, ଖ ପୂର୍ବରୁ କ ଅଛି। ତାହେଲେ ସିଏ କ ଖ ଜାଣିଛି, ତେଣୁ ସିଏ ଅକ୍ଷର ଜାଣିଛି, ତେଣୁ ସିଏ ଫଟାଫଟ କହିଦେଲା ନା? ସତ ନା ମିଛ? ଜାଣିଛୁ ତ ସବୁ? ବଢ଼ିଆ ଛୁଆ। ତାହେଲେ ଖ। ଦେଖ, ଆଉ ଗୋଟିଏ ମୁଁ ତୁମକୁ ଦେଖାଉଛି। ଏଇଟା ଛ। ଏଇଟା ହେଲା ଛ। ଛ ଲାଗିଥିବା ଗୋଟିଏ ଶବ୍ଦ କିଏ କହିପାରିବ? ଛକ। ଆଉ ଛତୁ, ଆଉ ଛତା, ଆଉ ଛୋଟ, ହଁ, ଛେଳି। ଏହାକୁ ସବୁ ହେଇପାରିବ ନାହିଁ? ଖ ଲାଗିଥିବା ଶବ୍ଦ କହିପାରିଲ? ଖଟ, ଖପର, ଆଉ ଖପର, ଖର ଖର ଯେଟା କହନ୍ତି, ଶୀଘ୍ର ଯେଟା, ଖରା। ଏଇଟା ସବୁ ଖ ଲାଗିଥିବା ଅକ୍ଷରକୁ ନେଇ ଶବ୍ଦ ହେଲା କି? ତାପରେ ଆଚ୍ଛା, ଇଏ ଗୋଟିଏ ପ୍ରକାର ଚିତ୍ର କଲା ଅକ୍ଷର କାର୍ଡ଼। ଏଠି ଦେଖ, ଅକ୍ଷର ସହିତ ଗୋଟେ ଚିତ୍ର ଅଛି। ଏଠି କେଉଁ ଅକ୍ଷର ଲାଗିଛି? ଝ। କ'ଣ ଚିତ୍ର ଅଛି?
ତାହେଲେ ଏଇଟା ଆମେ ଜାଣିପାରିଲୁ, ଏଇଟା ହେଲା ଝ ଅକ୍ଷରରେ ଝର ଶବ୍ଦଟିଏ ହେଇପାରିବ। ହେଲା, ତାହେଲେ ତୁମେ ଏଇଟା ଜାଣିପାରିଲ। ଏଇଟା ହେଲା ଏକ, ଏଟାକୁ କହନ୍ତି ଅକ୍ଷର କାର୍ଡ। କ'ଣ କହନ୍ତି? ଅକ୍ଷର କାର୍ଡ। ତାପରେ ଆସ ଆମେ ଯିବା ଶବ୍ଦ କାର୍ଡ। ଏଠି କ'ଣ ଲେଖା ହେଇଛି? ମାଛ। ମାଛ ଦେଖିଛ? ମାଛ ଖାଇଛ? କିଏ କେତେ ଖାଇଛି ମାଛ? ତୁ କେତେ ବଡ଼ ମାଛ ଖାଇଛୁ? 5ଟା ମାଛ ଖାଇଛୁ। କେତେ ବଡ଼ ମାଛ ଖାଇଛୁ? ଏତେ ବଡ଼? ଏତେ ବଡ଼ ଖାଇଛୁ ତ ପେଟ ଫାଟିଯିବ ଏବେ। ତୁ ଖାଇଛୁ ମାଛ? ଖାଇଛୁ? ମାଛ କେଉଁଠି ରୁହେ? ପାଣିରେ ରହେ। ଆଉ ମାଛ ଯେଉଁ ପାଣିରେ ରୁହେ, କେଉଁ କେଉଁ ଜାଗା, ତା ଜାଗା ସବୁ ନାମ କ'ଣ? ପୋଖରୀ, ଝରଣା, ନଦୀ, ସମୁଦ୍ର। ବନ୍ଧରେ ରୁହେ ନା ନାଳରେ ରୁହେ? ବନ୍ଧରେ ରୁହେ ନା ନାଳରେ ରୁହେ? ନାଳରେ। ବନ୍ଧଟା କ'ଣ? ଦୁଇ ପାଖରେ ଦିଆଯାଇଥାଏ, ମାଟିରେ ବନ୍ଧ କରାଯାଇଥାଏ। ସେଇ ଦୁଇ ପାଖରେ ଯେଉଁ ବନ୍ଧ ଥାଏ, ମଝିରେ ଯେଉଁ ପାଣିଟା ସୁଅଟା ବହିଯାଏ, ତାକୁ କହନ୍ତି ନାଳ। ତେଣୁ ନାଳରେ ମାଛ ରୁହେ। ବନ୍ଧରେ ରହିଲେ କହିଲେ ହବ? ବନ୍ଧରେ କ'ଣ ମାଛ ମାନେ ବୁଲନ୍ତି? ତମେ ଯେମିତି ଇଆଡ଼େ ସିଆଡ଼େ ବୁଲୁଛ, ମାଛ ମାନେ କ'ଣ ବନ୍ଧରେ ସେମିତି ବୁଲନ୍ତି? ଆଁ, ଆଚ୍ଛା, ଇଏ ଗୋଟିଏ ହେଲା, ୟାକୁ ଶବ୍ଦ କାର୍ଡ। ଆଉ ଗୋଟିଏ ଦେଖ, ଏଠି କ'ଣ ଦେଖ, ଏଇଟା କ'ଣ ଲେଖା ହେଇଛି? ପାରା। ପାରା ଦେଖିଛ? ପାରାର ରଙ୍ଗ କେମିତି? ଧଳା ଅଛି। ହଁ, ଧଳା ପାରା ବି ଅଛି। ଆଚ୍ଛା, ପାରା କ'ଣ ଖାଏ? ଧାନ, ଚାଉଳ ଆଉ ପାଣି ପିଏ। ଖୁଦ। ଖୁଦ ଖାଇଲେ ନାହିଁ? ପୋକ ଖାଇଲେ ନାହିଁ? ପାରାକୁ, ପାରା ଯାହାର ପକ୍କା ଘର ଥିବ ତା ଘରେ ଆସି ପାରା ଥିବ। ଦେଖିଛ ନା ନାହିଁ? ଦେଖିଛ? ଗୁଟୁରୁ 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 ପାରା। ହଁ, ତେଣୁ ଇଏ ଏଠି ଲେଖା ହେଇଛି ପରାକାରେ ପା, ରରାକାରେ ରା, ପାରା। ତାହେଲେ ଇଏ ଗୋଟିଏ ମଧ୍ୟ, ଏଟାକୁ ଶବ୍ଦ କାର୍ଡ କହିବା। କ'ଣ କାର୍ଡ? ଶବ୍ଦ କାର୍ଡ। ଆଚ୍ଛା, ଏ ଦେଖୁଛ, ଏଠି କ'ଣ ପଦ୍ମ ଫୁଲ ଅଛି, ଲେଖା ହେଇଛି କ'ଣ? ପଦ୍ମ। ଇଏ ବି ଗୋଟିଏ ଶବ୍ଦ କାର୍ଡ। ଲେଖା ହେଇଛି ପଦ୍ମ ଫୁଲ ଅଛି, ଚିତ୍ର ଅଛି, ଲେଖା ହେଇଛି, ଆମେ ଜାଣିପାରିଲୁ ଏଇଟା ହେଲା ପଦ୍ମ। ହେଲା। ଆଚ୍ଛା, ଏବେ ଆସ ଯିବା, ଏବେ ଆମେ ସଂଖ୍ୟା କାର୍ଡ ବିଷୟରେ ପଢ଼ିବା। ଏଇଟା କେତେ ଲେଖା ହେଇଛି କହ, ତୁ କହ, ଏଇଟା କେତେ ଲେଖା ହେଇଛି? 19। ଠିକ କହିଛି? ମାର ଗୋଟେ ତାଳି ତା ପାଇଁ। ବାସ୍। କାହା ପରେ 19? 18 ପରେ। 19 ପରେ କେତେ? 20। ତାହେଲେ ଏଠି ଦେଖ, ଲେଖାଗଲା 18, 19, 20। 19ଟା କେଉଁ ସଂଖ୍ୟା? 18 କେଉଁ ସଂଖ୍ୟା? 20 କେଉଁ ସଂଖ୍ୟା? କିଏ କହିପାରିବ କହ? 19ଟା କେଉଁ ସଂଖ୍ୟା ଏଠି ହେଲା? ମଝି ସଂଖ୍ୟା, ଯେଟା କୁହନ୍ତି ମଧ୍ୟବର୍ତ୍ତୀ ସଂଖ୍ୟା। ହେଲା କି? 18ଟା କେଉଁ ସଂଖ୍ୟା? ପୂର୍ବବର୍ତ୍ତୀ ସଂଖ୍ୟା। 20 କେଉଁ ସଂଖ୍ୟା? ତାହେଲେ ଗୋଟିଏ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳିବ? ପରବର୍ତ୍ତୀ। ଗୋଟିଏ ସଂଖ୍ୟାରେ 1 ଯଦି ଏଥିରୁ ବିୟୋଗ କରିଦେବ, 1 ଯଦି ବିୟୋଗ କରିଦେବ, କେଉଁ ସଂଖ୍ୟା ମିଳିବ? ପୂର୍ବବର୍ତ୍ତୀ। ତାହେଲେ ପରବର୍ତ୍ତୀ ସଂଖ୍ୟା ଜାଣିବା କେମିତି? ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିବ, ଗୋଟିଏ ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ଏଇଟା ହେଲା କେଉଁ କାର୍ଡ? ସଂଖ୍ୟା କାର୍ଡ। ଏଇଟା ହେଲା ସଂଖ୍ୟା କାର୍ଡ। ସଂଖ୍ୟାଟା ଲେଖା ହେଇ ଦେଖୁଛ। ଆଚ୍ଛା, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କେମିତି? ଏଥିରେ କେତେଟା ଅଙ୍କ ଅଛି? ଦୁଇଟି। ଛିଡ଼ା ହୋ, ଛିଡ଼ା ହୋ, କହ ସେଗୁଡ଼ିକ କ'ଣ କ'ଣ? 1 ଆଉ 9। 9 କେଉଁ ସ୍ଥାନରେ ଅଛି? ବସ। 9 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ଏବଂ 1, ତାହେଲେ 9 ଅଛି ଏକକ ସ୍ଥାନରେ, 1 ଅଛି ଦଶକ ସ୍ଥାନରେ। ଏଇଟା ତାହେଲେ ସ୍ଥାନୀୟ ମାନ ଜାଣିପାରିଲେ କିଏ କେଉଁ ସ୍ଥାନରେ ଅଛି। ତାହେଲେ ସଂଖ୍ୟା କାର୍ଡରୁ ଆମେ ସ୍ଥାନୀୟ ମାନ ବିଷୟରେ ଜାଣିପାରିବା। ଆଚ୍ଛା, ଏଇଟା କ'ଣ? ଏଇଟା କେତେ ଲେଖା ହେଇଛି? 5। 5ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତାହେଲେ 5 ହେଲା ଏକକ ସଂଖ୍ୟା। 5ଟା କ୍ରମ ଅନୁଯାୟୀ ପଞ୍ଚମ ସ୍ଥାନରେ ଅଛି। ଆଚ୍ଛା ଦେଖ, ଏଇଟା ହେଲା 19, ଏଇଟା 5। ଏଇ 19ରେ 1ର ସ୍ଥାନୀୟ ମାନ କେତେ?
10, 1 10 ବା 10, 1 10 ବା 10। ମୁଁ ଯଦି ପଚାରିବି 19ରେ 1ର ସାଂଖ୍ୟିକ ମାନ କେତେ? ହଁ, ଏଇଟା ପରୀକ୍ଷାରେ ପଡ଼େ। 19ରେ 1ର ସାଂଖ୍ୟିକ ମାନ କେତେ? କେତେ? 1। ସାଂଖ୍ୟିକ ମାନ ମାନେ ହେଲା ସେ ନିଜେ, ବୁଝିପାରିଲ? ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ ମନେ ରଖ ଏଇଟା। ସ୍ଥାନୀୟ ମାନ କ'ଣ? ସ୍ଥାନୀୟ ମାନ ମାନେ ସିଏ କେଉଁ ସ୍ଥାନରେ ଅଛି। ସିଏ 1ଟା ଦଶକ ସ୍ଥାନରେ ଅଛି, ତେଣୁ 1 10 ବା 10। କିନ୍ତୁ 1ର ସାଂଖ୍ୟିକ ମାନ କେତେ? ସିଏ ନିଜେ ସେଇ 1। ପରୀକ୍ଷାରେ ପଡ଼େ, 19ରେ 1ର ସ୍ଥାନୀୟ ମାନରୁ ତାର ସାଂଖ୍ୟିକ ମାନ ବିୟୋଗ କର ବା ତାର ସ୍ଥାନୀୟ ମାନରୁ ତାର ସାଂଖ୍ୟିକ ମାନ ମଧ୍ୟରେ ଅନ୍ତର କେତେ? ତାହେଲେ ଅନ୍ତର ମାନେ ବିୟୋଗ ଫଳ। ଆରାମସେ କରିପାରିବେ ଏଗୁଡ଼ା ସବୁ। ଠିକ୍ ଅଛି, ଧନ୍ୟବାଦ।